ଥାନାରେ କାମୁଡ଼ି ଦେଲା ସାପ। ଆଉ ସାପ କାମୁଡ଼ିବାରୁ ଜଣେ 2 ବର୍ଷର ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନାରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଖବର ଅନୁସାରେ ଅସ୍ତରଙ୍ଗ ବ୍ଲକ ନଗର ପଞ୍ଚାୟତ ବାଲିଡିଆ ଗାଁର ଆଶା ବେହେରା ପାରିବାରିକ ଝାମେଲାକୁ ନେଇ ଅସ୍ତରଙ୍ଗ ଥାନାକୁ ଅଭିଯୋଗ କରିବାକୁ ଆସିଥିଲେ। ଥାନା ପରିସରରେ ବସିଥିବା ବେଳେ ଆଶାଙ୍କ 2 ବର୍ଷର ଶିଶୁପୁତ୍ର ଖେଳୁଥିଲେ। ଏହି ସମୟରେ ଶିଶୁକୁ ଏକ ବିଷାକ୍ତ ଜନ୍ତୁ କାମୁଡ଼ି ଦେଇଥିଲା। ପରେ ଶିଶୁର ମୃତ୍ୟୁ ହୋଇଥିଲା। ପୂର୍ବରୁ ଆଶାଙ୍କ ଶାଶୁଘର ଲୋକଙ୍କ ସହ ମନୋମାଳିନ୍ୟ ଥିଲା। ଗାଁ ଲୋକଙ୍କ ଆପୋଷ ସମାଧାନରେ ସେ ଚଳୁଥିଲେ। କିନ୍ତୁ ପୁଣି ବିବାଦ ହେବାରୁ ଅସ୍ତରଙ୍ଗ ଥାନାର ଦ୍ୱାରସ୍ଥ ହୋଇଥିଲେ। ନ୍ୟାୟ ପାଇବାରେ ବିଳମ୍ବ ହେବା ଅଭିଯୋଗ କରି ଆଜି ସକାଳେ ଦୁଇ ଛୁଆଙ୍କୁ ଧରି ଥାନାରେ ବସିଥିଲେ। ଏହି ସମୟରେ ତାଙ୍କ 2 ବର୍ଷର ଶିଶୁକୁ ଅଜଣା ଜନ୍ତୁ କାମୁଡ଼ି ଦେଇଥିଲା। ପରେ ଶିଶୁକୁ ପ୍ରଥମେ ଅସ୍ତରଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଅଣାଯାଇଥିଲା। ତେବେ ଏଠାରେ ଶିଶୁର ମୃତ୍ୟୁ ହୋଇଛି। ଖବର ପରେ ମୃତକ ଶିଶୁର ସମ୍ପର୍କୀୟ ଥାନା ଫାଟକ ସମ୍ମୁଖରେ ଧାରଣା ଦେଇଥିଲେ। ଏହାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ବର୍ତ୍ତମାନ ଉତ୍ତେଜନା ଥମିଛି। ଘଟଣାରେ ମାମଲା ରୁଜୁ କରାଯିବା ସହ ତଦନ୍ତ ଆରମ୍ଭ ହୋଇଛି।